ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶିବଶ୍ଚ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ପ୍ରତ୍ୟେକ ଦିନ ଆମେ ଖାଉଥିବା ଖାଦ୍ୟ ପଦାର୍ଥ, ଯେଉଁ ପ୍ରକାର ଖାଦ୍ୟ ଆମେ ଖାଉଛେ, ଯେଉଁ ଖାଦ୍ୟ ଖାଇବାର ଶୈଳୀରେ ଆମେ ଅଛନ୍ତି, ସେ ଖାଦ୍ୟ ଆମ ପାଇଁ କେତେ ହିତକାରକ, କେତେ ଅହିତକାରକ। ଏହି କ୍ରମରେ ଯଦି ବୁଝିବା, ଅନେକ ତର୍ଜମା, ଅନେକ ସର୍ଭେ ରିପୋର୍ଟ ଏକଥା କହୁଛି ଯେ ହାଇ ଟ୍ରାନ୍ସଫ୍ୟାଟ୍ ଯେଉଁଥିରେ ଅଛି ବା ଟ୍ରାନ୍ସଫ୍ୟାଟ୍ର ପରିମାଣ ଯେଉଁଥିରେ ଅଧିକ ରହୁଛି, ସେଭଳି ଖାଦ୍ୟ ଆମ ଶରୀର ପାଇଁ ବହୁତ ମାତ୍ରାରେ ଅହିତକାରକ। ଏଭଳି ଖାଦ୍ୟ ଆମ ଶରୀରର ମୋଟାପାକୁ ବଢ଼ାଇଥାଏ। ଏଭଳି ଖାଦ୍ୟ ଆମ ଶରୀରରେ ହାଇପରଟେନସନ୍ ବା ରକ୍ତଚାପକୁ ଅଧିକ ମାତ୍ରାରେ ବୃଦ୍ଧି କରିପାରିଥାଏ। ଏହିପରି ଖାଦ୍ୟ ଯଦି ଆମେ ନିୟମିତ ଭାବେ ଖାଇବା, ତା ବହୁତ ମାତ୍ରାରେ ଶରୀରର ବିକାଶରେ ବାଧକ ପାଲଟିବ। କିନ୍ତୁ ଆଜିର ପିଢ଼ିକୁ ଯଦି ଦେଖିବା, ଆଜିର ପିଲାମାନଙ୍କୁ ଯଦି ଦେଖିବା, ସମସ୍ତେ ଏଭଳି ଖାଦ୍ୟରେ ବହୁତ ମାତ୍ରାରେ ଅଭ୍ୟସ୍ତ। ପିଜ୍ଜା, ବର୍ଗର ଏଭଳି ଅନେକ ଖାଦ୍ୟ ଯେଉଁଥିରେ କି ଟ୍ରାନ୍ସ ଫ୍ୟାଟ୍ ଯେଉଁଟାକି ବହୁତ ପରିମାଣରେ ରହିଥାଏ ଏବଂ ସେଇଟା ଆମ ଶରୀରକୁ ବହୁତ ମାତ୍ରାରେ କ୍ଷତି ପହଞ୍ଚାଇଥାଏ। ତେଣୁ ଏ କ୍ରମରେ ଆମେ କ'ଣ ପ୍ରକୃତରେ ୟାକୁ କରିବା ଦରକାର, କେତେ ମାତ୍ରାରେ ଆମ ପାଇଁ ଏଇଟା ଉପଯୋଗୀ, କେତେ ମାତ୍ରାରେ ୟାକୁ ଆଭଏଡ଼ କଲେ ଆମେ ଠିକ୍ରେ ରହିପାରିବା, ଏସବୁ ଦିଗ ଉପରେ ଆଜିର ଆଲୋଚନା ରହିଛି ମୁଦ୍ଦାରେ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଚିଫ୍ ଡାଇଟିସିଆନ୍ ସମ୍ ହସ୍ପିଟାଲର ମ୍ୟାଡ଼ାମ୍ ପୁଷ୍ପାଞ୍ଜଳି ମିଶ୍ର ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍ ପୁଷ୍ପାଞ୍ଜଳି ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ତମାମ ଖବର ଭିତରେ ଗୋଟିଏ ଅନେକ ମାତ୍ରାରେ ଯେଉଁମାନେ ଫାଷ୍ଟଫୁଡ଼୍ ପ୍ରତି ଟିକେ ଆକର୍ଷିତ ହୁଅନ୍ତି, ଯେଉଁମାନେ ବିଭିନ୍ନ ମଲ୍ଟିନ୍ୟାସନାଲ୍ ଫୁଡ଼୍ ଚେନ୍ର ଯେଉଁ ଆକର୍ଷିତ ଖାଦ୍ୟକୁ ଦେଖିକି ସେମାନେ ଟିକେ ଅଧିକ ମାତ୍ରାରେ ନିଜର ଲୋଭ ସମ୍ଭାଳି ପାରନ୍ତି ନାହିଁ, ସେମାନଙ୍କ ପାଇଁ ଗୋଟେ ବଡ଼ ଝଟକା ଏ ଖବର ଯେ ପ୍ରକୃତରେ ଏଭଳି ଖାଦ୍ୟ ଯଦି ନିୟମିତ ଭାବେ ସେମାନେ ଖାଉଛନ୍ତି, ତାହେଲେ ସେମାନଙ୍କ ଶରୀର ଅସୁସ୍ଥ ହେବା ସହିତ ଯେଉଁ ବୌଦ୍ଧିକ ବିକାଶ ପିଲାମାନଙ୍କ କ୍ଷେତ୍ରରେ ଘଟିଥାଏ ତାହା ମଧ୍ୟ ବାଧକ ପାଲଟିବ। ଅନେକ ପ୍ରକାର କ୍ରିଟିକାଲ ଡିଜିଜ୍ ଆସିବାର ମଧ୍ୟ ଅଧିକ ସମ୍ଭାବନା ସୃଷ୍ଟି ହେବ। ବାସ୍ତବିକ ଏ ଖବର ଯେତେବେଳେ ଆସୁଛି, ତଥ୍ୟ ଯେତେବେଳେ ଆସୁଛି, ଜଣେ ଡାଇଟିସିଆନ୍ ହିସାବରେ ଆକୁ ଆପଣ କିଭଳି ତର୍ଜମା କରିବେ? ପ୍ରକୃତରେ ଏହାର ବାସ୍ତବିକତା କେତେ, ନା କେବଳ ଲୋକମାନଙ୍କୁ ଡରେଇବା ପାଇଁ ଗୋଟେ ଅପପ୍ରଚାର ପାଇଁ ଏଭଳି କିଛି ପ୍ରୟାସ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି ଦେଖିବା, ପ୍ରାୟ ପ୍ରତ୍ୟେକ ଗଳିରେ ହଉ, ପ୍ରତ୍ୟେକ ଦୋକାନରେ ହଉ, ସମସ୍ତଙ୍କର ଭିଡ଼ ଜମୁଛି ଆମର ଫାଷ୍ଟଫୁଡ଼ରେ, ଯେଉଁଟା ଜଙ୍କ ଫୁଡ଼୍, ଯେଉଁଟା ପିଲାମାନେ ଖାଉଛନ୍ତି। ଆଉ ପିଲାମାନେ ବହୁତ ବି ଖାଉଛନ୍ତି। ତାର ବି କାରଣ ଆମର ଯଦି କହିପାରିବା, ଯେମିତି ରହୁଛି ଆପଣଙ୍କର ସ୍ଲିପିଂ ଆୱାର୍ସ, ଯେତିକି ଆମେ ପିଲାମାନେ ଶୋଇବା କଥା, ମିନିମମ୍ 8 ଆୱାର୍ସ ଶୋଇବା କଥା, ସେଇଟା ବି ରହୁଛି। ତା ସହିତ ମଧ୍ୟ ଷ୍ଟ୍ରେସ୍ ରହୁଛି। ତା ସହିତ ମଧ୍ୟ ଆପଣଙ୍କର ଦେଖିବେ ଯଦି ପିଲାମାନଙ୍କର ରହୁଛି ସ୍ୱାଦ ଉପରେ ମେନ୍ ରହୁଛି କି ତାଙ୍କୁ ଟେଷ୍ଟ ଲାଗୁନି। କାରଣ ସେଇଥିରେ ଆମକୁ ଟେଷ୍ଟ ଯେଉଁ ଲାଗୁଛି, ଆମେ କ'ଣ ପାଇଁ ଲାଗୁଛି, କାହିଁକି ଆମକୁ ସେଇଟା ଘରେ ମିଳିପାରୁନି। ତ ଆମେ ଯଦି ସେଇଟା ଦେଖିବା, ସେଥିରେ ଆମର ହାଇ ପ୍ରୋସେସ୍ ଫୁଡ଼୍ ଗୁଡ଼ାକ ରହୁଛି, ସୁଗାର କଣ୍ଟେଣ୍ଟ ବି ବେଶୀ ରହୁଛି, ହାଇ କ୍ୟାଲୋରି ରହୁଛି, ଆଣ୍ଡ ତା ସହିତ ସୋଡ଼ିୟମ୍ କଣ୍ଟେଣ୍ଟ ଯେଉଁଟା ମିନିମମ୍ ଆପଣଙ୍କୁ ଦରକାର ପର୍ ଡେ ଯେତିକି ଦରକାର ଆମକୁ, ତାଠୁ ମଧ୍ୟ ଅଧିକ ରହୁଛି। ସେଥିପାଇଁ ଆମକୁ ଟେଷ୍ଟ ଲାଗୁଛି। ସେଇଥିରେ ଆମକୁ କ'ଣ କରାଯାଏ ନା, ଆମକୁ ପିଲାମାନେ ବହୁତ ଆଗ୍ରହ ହୁଅନ୍ତି ଖାଇବା ପାଇଁ। ଆଉ ସେଥିରେ ଯେ କେତେ ଆମକୁ ବିଭିନ୍ନ ପ୍ରକାର ଆମେ ରୋଗରେ ଆମର ପୀଡ଼ିତ ହେବା, ସେଥିରେ ସେମାନେ ଜାଣିପାରିନାହାନ୍ତି। ସେଥିପାଇଁ ଆମକୁ କ'ଣ କହିବା ଦରକାର କି ଆମକୁ ନିହାତି ଭାବରେ ଆମକୁ ହେଲ୍ଦି ଫୁଡ଼୍ କିଛି ଆମକୁ ଖାଇବା ଦରକାର। ଆଉ ସେଇଥିରୁ ଆମକୁ କେମିତି ନିବୃତ୍ତ ରହିବା ଦରକାର, ଯେମିତି ଆପଣଙ୍କୁ ଅକେଜନାଲି ଆପଣ ଖାଇପାରିବେ, ସମଟାଇମ୍ସ 15 ଦିନରେ ଥରେ ହେଉ, ମାସରେ ଥରେ ହେଉ କି ସପ୍ତାହରେ ଥରେ ହେଉ। ଯଦି ପ୍ରତ୍ୟେକ ଦିନ ଆମେ ଯଦି ପିଲାମାନେ, ସ୍କୁଲ ଗୋଇଂ ପିଲାମାନେ ହେଉ, ଯୁବବର୍ଗ ହେଉ କି ବଡ଼ମାନେ ହେଉ, ଯେଉଁମାନେ ଯଦି ଖାଉଛନ୍ତି, ସେମାନଙ୍କଠୁ ଆମକୁ ଦୂରେଇ ରହିବାକୁ ପଡ଼ିବ।
ନିଶ୍ଚିତ ଭାବେ ଯେଉଁମାନେ ଆମେ ଏଭଳି ଖାଦ୍ୟରେ ଅଭ୍ୟସ୍ତ ଅଛନ୍ତି, ତାଠୁ ଟିକେ ଦୂରେଇ ରହିଲେ ଏଇଟା ଆମ ସ୍ୱାସ୍ଥ୍ୟ ପାଇଁ ଅନ୍ତତଃ ଭଲ ରହିବ। ଆମେ ଅନ୍ତତଃ ଠିକ୍ ଭାଗରେ ରୋଗଠାରୁ କିଛି ମାତ୍ରାରେ ଆମେ ଦୂରେଇ ରହିପାରିବା। କିନ୍ତୁ ଅତ୍ୟଧିକ ମାତ୍ରାରେ ଯେତେବେଳେ ଏଇଟା ଖାଉଛେ ଆମେ, ତ ସ୍ୱାଭାବିକ ଭାବେ ଏଇଟା ବହୁତ ମାତ୍ରାରେ ଆମର ପୁଷ୍ଟି ସାଧନ କ୍ଷେତ୍ରରେ ବାଧକ ପାଲଟିବ, ବୌଦ୍ଧିକ ବିକାଶ କ୍ଷେତ୍ରରେ ବାଧକ ପାଲଟିବ। ବିଶେଷ କରିକି ଛୋଟ ପିଲାମାନେ ଯେଉଁମାନେ କି ବହୁତ ମାତ୍ରାରେ ଜିଦି କରନ୍ତି ଯେ ପିଜ୍ଜା ଖାଇବି, ବର୍ଗର ଖାଇବି ବା କୌଣସି ପ୍ରକାର ମଲ୍ଟି ଫୁଡ଼୍ ଚେନ୍, ଯେଉଁ ମଲ୍ଟିନ୍ୟାସନାଲ୍ ଫୁଡ଼୍ ଚେନ୍ ରହିଛି, ସେମାନଙ୍କର ଖାଦ୍ୟ ପ୍ରତି ବହୁତ ମାତ୍ରାରେ ସେମାନେ ଆକର୍ଷିତ ହୁଅନ୍ତି। ତ କଥା ଉଠୁଛି, ଆର ବିକଳ୍ପ କ'ଣ ହେଇପାରିବ? ଆଜ୍ ଏ ଡାଇଟିସିଆନ୍ ମ୍ୟାଡ଼ାମ୍ ପୁଷ୍ପାଞ୍ଜଳି ମିଶ୍ର, ପ୍ରକୃତରେ ପିଲାମାନେ ସ୍ୱାଭାବିକ ଭାବେ ସେମାନେ ଚାହିଁବେ ଟିକେ ଯେଉଁଟା ପାଟି ସୁଆଦିଆ ଖାଦ୍ୟ ବା ଯେଉଁଟା ଅଧିକ ମାତ୍ରାରେ ଟିକେ ଟେଷ୍ଟ ଲାଗିଥାଏ, ସେଆଡ଼କୁ ସେମାନେ ଟିକେ ଅଧିକ ଆକର୍ଷିତ ହେଇଥାନ୍ତି। ତ ସେମାନଙ୍କୁ ସେଥିରୁ ରୋକିବାକୁ ହେଲେ ତାର ଗୋଟେ ବିକଳ୍ପ ସେମାନଙ୍କୁ ଦେବାକୁ ପଡ଼ିବ। କାରଣ ଯେଉଁଭଳି ଆପଣ କହିଲେ ଯେ ଧରନ୍ତୁ ପିଜ୍ଜା, ବର୍ଗର, ମଇଦା ବା ଅଧିକ ମାତ୍ରାରେ ଚିଜ୍, ଅଧିକ ମାତ୍ରାରେ ଟ୍ରାନ୍ସଫ୍ୟାଟ୍ସ, ଏସବୁକୁ ଆଭଏଡ଼ କରିବାକୁ ହେଲେ କ'ଣ ପିଲାମାନଙ୍କୁ ଆମେ ବିକଳ୍ପ ଦେଇପାରିବା?
ଦେଖନ୍ତୁ, ଆମର ଗୋଟେ ଚିଜ୍ ଯେମିତି ଆମକୁ ପିଲାମାନଙ୍କୁ ଦେବା, ଆମକୁ 13% ଯେମିତି ରହୁଛି, ଆମ 13% ଆମକୁ ପିଲାମାନେ ଖାଇବା ଦରକାର ଚିଜ୍। ଆମେ ଜାଣିପାରୁନେ, ଗୋଟେ ସ୍ଲାଇସ୍ ଆମର ଯେଉଁଟା ରହୁଛି ସେଟା 45 ଗ୍ରାମ୍ସ ରହୁଛି, 30ରୁ 45 ଗ୍ରାମ୍ସ। ଆମକୁ ଚିଜ୍ଟା ମଧ୍ୟ ଆମକୁ ଖାଇପାରିବେ, ପିଲାମାନେ ଖାଇପାରିବେ। That two ବି ସେଇଟା 13% ଆମକୁ ଖାଇବା ଦରକାର ଛୋଟ ପିଲାମାନେ।
ଆଉ ଯଦି ଆମେ ଖାଇବା କି ପିଜ୍ଜା ଆଉ ବର୍ଗର ଭିତରେ, ଯଦି ଆମକୁ ବର୍ଗରଟା ଆମର ବହୁତ ଆହୁରି ହାନିକାରକ ପିଜ୍ଜାଠୁ। ଯଦି ଆପଣ ଗୋଟେ 14 ଇଞ୍ଚର ଯଦି ଗୋଟେ ପିଜ୍ଜା ଆମେ ଖାଉଛେ, so you can get the 2000 kilo calorie ଆପଣଙ୍କ ଷ୍ଟାର୍ଟ ହେଉଛି। ତା ଅନୁଯାୟୀ ଆପଣଙ୍କ ଇଞ୍ଚ ଅନୁଯାୟୀ ଯେଉଁଟା ରହୁଛି, ଆମର କେଏଫ୍ସିର ଯେଉଁଟା ଆସୁଛି, ସେଇଟାରେ ମଧ୍ୟ ଆପଣଙ୍କର ଯଦି ଇଞ୍ଚ ବଢ଼ୁଛି, ତାର କ୍ୟାଲୋରି ହଉ, ଟ୍ରାନ୍ସଫ୍ୟାଟ୍ ହଉ, ଆପଣ ଯେମିତି କହିଲେ କି ଆମର ପ୍ରୋସେସ୍ ଫୁଡ଼୍ ହଉ, ସୋଡ଼ିୟମ୍ କଣ୍ଟେଣ୍ଟ ହଉ, ହାଇ ସୁଗାର ହଉ, ସେଥିରେ ବହୁତ ରହୁଛି। ତ ଆମକୁ ଦରକାର କି ଯଦି ଆମେ କରିପାରିବା, ଆମେ ଯଦି ହୋମମେଡ଼୍ରେ ବି ଆମେ କରିପାରିବା, କାରଣ ସେଇଥିରେ ବର୍ତ୍ତମାନ ଏବେ ବହୁତ ଆମର ଜିନିଷ ରହୁଛି କି ଆମେ ଯେତିକି ଆମକୁ ସୋଡ଼ିୟମ୍ କଣ୍ଟେଣ୍ଟ, ଯେତିକି ଆମକୁ ସୁଗର କଣ୍ଟେଣ୍ଟ ଦରକାର, ସେଟାକୁ ଆମକୁ ଘରେ ବନେଇ ପାରିବା ଆମେ। ଯେମିତି ଦେଖନ୍ତୁ, ଏବେ ମୋମୋଜ ହେଉଛି, ସେଟା ଯେ ହାଇ କାର୍ବୋହାଇଡ୍ରେଟ୍ ଫୁଡ୍ ରହୁଛି, ଆଉ ତା ସହିତ ମୋମୋଜଟା is a very very ମାନେ ବହୁତ ଡେଞ୍ଜରସ୍। ବର୍ତ୍ତମାନ ଏବେ ମୋମୋଜ ସେମାନେ ଖାଉଛନ୍ତି, ଯେଉଁଟା ବଜାରରେ ଆମକୁ ମିଳୁଛି, ସେଟା ସକାଳୁ ସେଟା ବନେଇକି ସେମାନେ ରଖୁଛନ୍ତି ଆଉ ସେଟା ୟେସ୍, ଫ୍ରୋଜନ୍ ଆସିଗଲାଣି।
କିଛି ତ ଫ୍ରୋଜନ୍ ଆସିଗଲାଣି।
ସେଇଟା କ'ଣ ହୁଏ ନା, ଆମର ସକାଳୁ ବନେଇକି ଆମର ରଖୁଛନ୍ତି, ତାଠୁ ବି ଏଇଟା ଇଭିନିଂରେ ଆମକୁ ସେଇଟା ପୁଣି ଆଉ ଥରେ ଆମକୁ ଗରମ କରିକି ଦେଉଛନ୍ତି, ଯେଉଁଟା ଫ୍ରାଏଡ୍ ବି କରୁଛନ୍ତି ବାରମ୍ବାର ବାରମ୍ବାର। ଆମେ ଦେଖନ୍ତୁ, ତେଲଟା ମଧ୍ୟ ଗରମ କରିକି ସେଇ ତେଲଟା ରହିଲା, ତା ପରଦିନ ତୁମେ ସେଇଥିରେ ବି ଛାଣିକି ଦେଉଛନ୍ତି। ସେଇଥିରେ ଆମକୁ କ'ଣ ହେଉଛି, ଏବେ ପ୍ରାୟ ଆମେ ଦେଖୁଛୁ ଯେ ମେଦବହୁଳତା ଯେଉଁଟା ଓବେସିଟି ପିଲାମାନେ ବହୁତ ଆସୁଛନ୍ତି। ଏଇସବୁ ଜିନିଷ ଆମେ କଣ୍ଟିନ୍ୟୁସ୍ ଖାଇକି ସେମାନେ ପ୍ରତ୍ୟେକ ଦିନ ଯେଉଁଟା ଖାଉଛନ୍ତି, ସେମାନେ ଓବେସିଟି ପେସେଣ୍ଟ ବହୁତ ଆସୁଛନ୍ତି। ତା ସହିତ ପିଲାମାନଙ୍କର କ'ଣ ହେଉଛି, ଆମର ଟାଇପ୍ 1 ଡାଇବେଟିସ୍ ହେଲା କି ହାଇପରଟେନସନ୍ ହେଲା, ଯେଉଁଟା ରହୁଛି ଆମକୁ ବିପି ରହୁଛି, ଯେତିକି ସୋଡ଼ିୟମ୍ କଣ୍ଟେଣ୍ଟ ରହିବା ଦରକାର ତାଠୁ ଯେତେବେଳେ ଅଧିକା ରହୁଛି। ଯେମିତି ଆପଣ ଦେଖନ୍ତୁ, ଗୋଟେ ମ୍ୟାଗି କଥା ମୁଁ କହୁଛି, ମ୍ୟାଗିରେ ଆମକୁ ଟ୍ରାନ୍ସଫ୍ୟାଟ୍ ବହୁତ ଅଧିକା ରହୁଛି ଆଉ ସୋଡ଼ିୟମ୍ କଣ୍ଟେଣ୍ଟଟା ବି ଯେଉଁଟା ଆମକୁ ତାର ମସଲାଟା ରହୁଛି, ସେଇଟା ବେଶୀ ଆଟ୍ରାକ୍ଟିଭ୍ କରାଉଛି। ତା ସହିତ ମୋତେ କ'ଣ ହେଉଛି, ଆମର ସୋଡ଼ିୟମ୍ କଣ୍ଟେଣ୍ଟଟା ସେଥିରେ ବହୁତ ଅଧିକା ରହୁଛି, ସେଇଟା ବି ଆମକୁ ଟେଷ୍ଟ ଲାଗୁଛି। ସୋ ଆମେ ତାକୁ କ'ଣ କରିପାରିବା, ଆମେ ଯଦି ଘରେ ଆମେ ତାକୁ ବନେଇ ପାରିବା, ଯେତିକି ଆମାଉଣ୍ଟର ଦରକାର, ଯେତିକି you can add the green vegetables କିଛି ଆମେ ଆଡ଼୍ କରିପାରିବା। ଯେମିତି ଦେଖନ୍ତୁ, ଆମେ ପିଜ୍ଜା ବନେଇ ପାରିବା, ଯଦି ଆମେ ଲୋଅର ଲେବୁଲର ପିଜ୍ଜା ବନେଇ ପାରିବା, ହ୍ୱିଟ୍ର ବନେଇ ପାରିବା। ଏବେ ହ୍ୱିଟ୍ର ବି ବନାଉଛନ୍ତି, ଯେଉଁଟା ହ୍ୱିଟ୍ ଫ୍ଲୋର ରହୁଛି, ସେଟା ହ୍ୱିଟ୍ର ବି ବଢ଼ିଆ ଆସୁଛି, ସେଇଟା ବି ଆପଣ ହ୍ୱିଟ୍ ଫ୍ଲୋରରେ ବନେଇ ପାରିବେ। ତା ସହିତ ଆପଣ ଚିଜ୍ ବି ଦେଇପାରିବେ, ପନିର ଦେଇପାରିବେ ଆଣ୍ଡ you can include ଯେମିତି କ୍ୟାପ୍ସିକମ୍ ରହୁଛି, ଯେଉଁଟା ଆଟ୍ରାକ୍ଟିଭ୍ ରହୁଛି, ସେମିତି ବି ଆମକୁ ଘରେ ବନେଇକି ପିଲାମାନଙ୍କୁ ଦେଇପାରିବା। That ବି ବହୁତ ଅଏଲ୍ କମ୍ କନଜମ୍ପସନ୍। ଯେମିତି ଆପଣଙ୍କର ହେଇଗଲାଣି ବର୍ତ୍ତମାନ ଏବେ ଘରେ ବନେଇବା ପାଇଁ ଆପଣଙ୍କର ରହୁଛି ବିଭିନ୍ନ ପ୍ରକାର, ଆମ ଯେଉଁଟା ବାହାରେ ରହୁଛି ଆମର କେତେ ଡିଗ୍ରୀରେ କରିବା ଦରକାର, ସେଇଥିରେ ଯଦି ଆମେ ଘରେ ବନେଇ ପାରିବା, ତାହେଲେ ଆମକୁ ପିଲାମାନଙ୍କ ମଧ୍ୟ ଏଇ ରୋଗରୁ ମଧ୍ୟ ଆମକୁ ମୁକ୍ତି କରିପାରିବା ଆଉ ତା ସହିତ ପିଲାମାନେ ମଧ୍ୟ ଆମ ଟେଷ୍ଟ ବି ଦେଇପାରିବା।
ଓକେ, ତ ମୋଟ ଉପରେ ଆମେ ଘରେ ତାର ବିକଳ୍ପ ତିଆରି କରିପାରିବା, ମଇଦା ବଦଳରେ ଅଟାର ବ୍ୟବହାର କରିପାରିବା ଏବଂ ଯେଉଁ ଆଟ୍ରାକ୍ଟିଭ୍ ଟେଷ୍ଟ ପାଇଁ ଯେଉଁଭଳି ଭାବେ ଇନଗ୍ରିଡ଼ିଏଣ୍ଟସ୍ ବ୍ୟବହାର କରାଯାଉଛି, ତାକୁ ମଧ୍ୟ ଆମେ ଘରେ ଯଦି ସେଇ ପର୍ଟିକୁଲାର ଟେମ୍ପରେଚରରେ ନେଇକି ଏୟାର ଫ୍ରାୟର ହଉ ବା ଏମିତି କିଛି ଇକ୍ୱିପମେଣ୍ଟସର ବ୍ୟବହାରରେ ଆମେ ଯଦି ତାକୁ ତିଆରି କରୁଛେ, ତାହେଲେ ପିଲାମାନଙ୍କ ପାଇଁ ଏଇଟା ମଧ୍ୟ ସେଇ ଟେଷ୍ଟ ଆମେ ଇଣ୍ଟାକ୍ଟ ରଖିପାରିବା ତା ଭିତରେ ଏବଂ ତାର ନ୍ୟୁଟ୍ରିସନାଲ ବା ଯେଉଁ ପ୍ରକାର ଖାଦ୍ୟ ସାର ତା ଭିତରେ ରହିବା କଥା, ତା ମଧ୍ୟ ବହୁତ ମାତ୍ରାରେ ପ୍ରଭାବିତ ହେବ ନାହିଁ। ତେଣୁ ସେଥିପ୍ରତି ଆମେ ଟିକେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କିନ୍ତୁ ଏଇଠି ଆଉ ଗୋଟେ କଥା ଉଠୁଛି, ଅନେକ ସମୟରେ ଗୋଟେ ଉଦାହରଣ ଦିଆଯାଏ ଯେ ପିଲାବେଳୁ ତ ଅନେକ ଲୋକ ଖାଉଛନ୍ତି ମଇଦା, ପୁରୀ ଫୁରୀ ଏସବୁ ଜିନିଷ ଖାଉଛନ୍ତି, ବହୁତ ବର୍ଷ ସେମାନେ ଅତିବାହିତ କରିସାରିଲେଣି, ସେମିତି କିଛି ତାଙ୍କର ସମସ୍ୟା ହେଉନି, ତାହେଲେ କାହିଁକି ପିଲାମାନଙ୍କ କ୍ଷେତ୍ରରେ ଏଭଳି ସମସ୍ୟା ହେବ ବୋଲି ଆମେ ଆଶଙ୍କା କରିବା? ଏ ପ୍ରକାର ମଧ୍ୟ ପ୍ରଶ୍ନ ଅନେକ ଜାଗାରେ ଆସେ।
ଦେଖନ୍ତୁ, ଯେଉଁଟା ଆମର Indian Council of Medical Research ଯେଉଁଟା ରହିଛି, କମ୍ପୋଜିସନ୍ ଅଫ୍ the food ଯେଉଁଟା ଆମର କାର୍ବସ୍ ରହିଲା, ପ୍ରୋଟିନ୍ ରହିଲା, ଫ୍ୟାଟ୍, ଭିଟାମିନ୍, ମିନେରାଲ୍ସ, ଯେଉଁଟା ଆମର 100 ଗ୍ରାମ୍ସ ଚାଉଳରେ ଯେଉଁଟା ଆମର 376 କି 363 କି 349 ଯେଉଁଟା ଯେ ଅରୁଆ ଚାଉଳ, ଉଷୁନା ଚାଉଳରେ ଯେଉଁଟା ରହୁଛି କି ଅଲଗା ଯେଉଁଟା ଆମର ଓଟ୍ସ, ରାଜମା, ଛୋଲେ, ମଟର, ଗ୍ରୀନ୍ ମଟର, ଏଗୁଡ଼ା ସବୁ ଯେଉଁଟା ରହୁଛି ଆମର ସିରିଆଲ ପ୍ରଡକ୍ଟ ଗୁଡ଼ାକରେ, ତାର କମ୍ପୋଜିସନରେ ବର୍ତ୍ତମାନ ବି ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ାକ ଲୋ ହେଇଗଲାଣି। ବର୍ତ୍ତମାନ ଏବେ ଯେଉଁଟା ଯେତିକି ରହିବା କଥା ତାର ବର୍ତ୍ତମାନ ଏବେ ପେଷ୍ଟିସାଇଡ୍ସ ଆଉ ଆମର ଯେତିକି ବାହାରର ସବୁ ରହିଛି, ତା ସହିତ ଆପଣଙ୍କର ଯଦି ଦେଖିବେ ତାହେଲେ କମ୍ପୋଜିସନଟା ଆମର ବହୁତ କମ୍, ଲୋ ଇନ୍ ନ୍ୟୁଟ୍ରିଏଣ୍ଟସ୍ ରହିଲାଣି। ଯେଉଁଟା ଯେତିକି ରହିବା କଥା ସେଇଥିରେ ଆମକୁ ବହୁତ କମ୍ ଆସିଯାଉଛି। ଆଉ ତା ସହିତ ମଧ୍ୟ କ'ଣ ହେଉଛି, ମିଲାବଟ ଯେଉଁଟା କହୁଛନ୍ତି ଆପଣ, ଯେଉଁଟା ଆମର ବାହାରେ ବନା ହେଉଛି, ସେଟା ଆପଣ ଦେଖନ୍ତୁ ଯଦି ପୁରା ହାଇଜିନିକ୍ରେ ବନା ହେଉନି, ପ୍ରଥମ କଥା। ସେକେଣ୍ଡ କଥା ହେଉଛି ଆମର ଫ୍ୟାଟ୍ କଣ୍ଟେଣ୍ଟଟା ଯେତିକି ରହିବା କଥା ସେଥିରେ ବହୁତ ରହୁଛି, ସୋଡ଼ିୟମ୍ କଣ୍ଟେଣ୍ଟ ବି ବହୁତ ରହୁଛି, ସୁଗାର କଣ୍ଟେଣ୍ଟ ବି ବହୁତ ରହୁଛି। ଆଉ ଯଦି ଆମେ ସେଇ ଜିନିଷ ଗୁଡ଼ାକୁ ପିଲାମାନଙ୍କୁ ବାରମ୍ବାର ବାରମ୍ବାର ଦେବା, ତାହେଲେ ତ ନିହାତି ଭାବରେ ପିଲାମାନେ ବହୁତ ରୋଗର ଶିକାର। ବର୍ତ୍ତମାନ ଏବେ କ୍ୟାନ୍ସର ଗୋଟେ ଷ୍ଟେଜ୍ ଆସୁଛି ଯେ ସବୁ ପ୍ରାୟ ଏଇ ବାହାର ଜିନିଷ, ଇରେଗୁଲାର ଫୁଡ଼୍ ହ୍ୟାବିଟ୍ସ ହେଲା, ଆପଣଙ୍କର ଦେଖିବେ ଯଦି ବହୁତ ହାର୍ଟ ଆଟାକ୍ ମାନେ ବେଶୀ ମେନ୍ ହେଉଛି ଆପଣଙ୍କର ଯେଉଁଟା ପ୍ରୋସେସ୍ ଫୁଡ଼୍ ଗୁଡ଼ାକ ରହୁଛି, ବେଶୀ ହାର୍ଟ ପାଇଁ ହିଁ ପ୍ରୋବ୍ଲେମ୍ ପିଲାମାନଙ୍କର। ପ୍ରାୟ ଦେଖିବେ ଏବେ କମ୍ ଏଜ୍ର ପିଲାମାନେ ମଧ୍ୟ ହାର୍ଟ ଆଟାକ୍ର ଶିକାର ହେଉଛନ୍ତି। କେଉଁ କାହିଁକି? କାରଣ ଆମର ଯେଉଁଟା ଲ୍ୟାକ୍ ଅଫ୍ ତାଙ୍କର ଏକ୍ସରସାଇଜ୍ ରହୁଛି, ସେଇଟା ଏକ୍ସରସାଇଜ୍ ବର୍ତ୍ତମାନ ଏବେ କିଛି ନାହିଁ। ତା ସହିତ ମଧ୍ୟ ଆପଣଙ୍କର ଶୋଇବା ଯେତିକି ରହିବା କଥା ଶୋଇବା ରହୁନି। ପାଣି ବି ପିଇବା କଥା ମିନିମମ୍ ଆପଣଙ୍କୁ 12 ଗ୍ଲାସ୍ ଅଫ୍ ୱାଟର୍ କି 8 to 12 glass of water per day ଆମକୁ ପିଇବା ଦରକାର ପାଣି, ସେଇଟା ବି ଆମେ କରିପାରୁନେ। ତା ସହିତ ଏକ୍ସରସାଇଜ୍ ନାହିଁ କି ଆପଣଙ୍କର ଯଦି ଆମେ ବାହାରେ ସକାଳୁ ଏକ୍ସରସାଇଜ କିଛି କରିବାକୁ, ବର୍ତ୍ତମାନ ଏବେ ପିଲା ଦେଖନ୍ତୁ, ସକାଳୁ ଉଠିଲେ, ସ୍କୁଲକୁ ଗଲେ, ଟ୍ୟୁସନକୁ ଗଲେ, ପୁଣି ଆସିଲେ। ତେଣୁ ଆମକୁ ସକାଳୁ ସାଇକ୍ଲିଂ ହଉ କି ପିଲାମାନଙ୍କୁ ଟିକେ ନେଇକି ବାହାରେ ମଧ୍ୟ, ବାପା ମା ମାନେ ମଧ୍ୟ ବାହାରେ ନେଇକି ପିଲାମାନଙ୍କୁ ଟିକେ ବୁଲେଇ ପାରିବେ। ଫ୍ରେଶ୍ ଅକ୍ସିଜେନ୍ ହେଲା, ଇନ୍ସୁଲିନ୍ ସିକ୍ରେସନ୍ ହେଲା କି ତା ସହିତ ମଧ୍ୟ ଆମର ବିଭିନ୍ନ ପ୍ରକାର ରୋଗର ମଧ୍ୟ ଯେମିତି ପିଲାମାନେ ଖୁସି ହେବେ, ସେଥିପାଇଁ ସକାଳୁ ଆମେ ତାଙ୍କୁ ଟିକେ ବ୍ୟାୟାମ ବି କରିବା ଦରକାର। ଫିଜିକାଲ୍ ଏକ୍ସରସାଇଜ ଟିକେ ନିହାତି ଦରକାର। ବର୍ତ୍ତମାନ ଏବେ ଯଦି ଆପଣ ଗୋଟେ ଜିନିଷ ରାତିରେ ଖାଇଲେ, ତାହେଲେ ସକାଳୁ ଆମେ ତାକୁ ବାଲାନ୍ସ କରିବା ପାଇଁ ସକାଳୁ ଆମେ କେମିତି ଅଏଲ୍ ଆଣ୍ଡ ଆମର ଯେଉଁଟା ସ୍ପାଇସେସ୍ ରହୁଛି, ତେଲ ମସଲା ଜାତୀୟ ଜିନିଷ ଗୁଡ଼ାକୁ କମ୍ କରିବା ଦରକାର। ଯଦି ଆମେ ରାତିରେ ଗୋଟେ ପାର୍ଟିକୁ ଯିବାର ଅଛି, ତାହେଲେ ଆମେ ସକାଳେ ଯଦି ଲଞ୍ଚକୁ ଆମେ ଯଦି ପୁରା ବାଲାନ୍ସଲି ଆମେ ଖାଇପାରିବା, ତାହେଲେ ଆମେ ଆଡ଼ଜଷ୍ଟ କରିପାରିବା। ଏମିତି ନାହିଁ ଯେ ପୁରା ବନ୍ଦ କରିବା ଦରକାର। ଅକେଜନାଲି ଆପଣ ଖାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆମକୁ ଟିକେ ବେଶୀ ଧ୍ୟାନ ଦେବା ଦରକାର କି ଆମେ ଯଦି ବାଲାନ୍ସ କରିକି ଖାଇଲେ କ'ଣ କି ଆପଣଙ୍କୁ ଆଉ ରୋଗର ଶିକାର ହେବାକୁ ପଡ଼ିବ ନାହିଁ।
ତ ମୋଟ ଉପରେ ଏଇଟାକୁ ମଧ୍ୟ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ ଯେ ଆମେ କେତେବେଳେ କେଉଁ ପରିମାଣର ଖାଦ୍ୟ ଖାଉଛେ, ତାପରେ ଯେଉଁ ପର୍ଯ୍ୟାୟରେ ଆମର ଖାଦ୍ୟ ଖାଇବାର ଅଛି ତାକୁ ମଧ୍ୟ ସେଭଳି ଭାବେ ଆମେ ସନ୍ତୁଳିତ କରିକି ରଖିବା, ଯାହାଫଳରେ କି କୌଣସି ପ୍ରକାର ଅତ୍ୟଧିକ ମାତ୍ରାରେ କୌଣସି ପ୍ରକାର ଖାଦ୍ୟାଂଶ ଆମ ଭିତରକୁ ନ ଯାଉ, ଯାହାକି ପରବର୍ତ୍ତୀ ସମୟରେ ଅନ୍ତତଃ ଗୋଟେ ଜଟିଳ ସ୍ଥିତି ଆମ ଶରୀର ପାଇଁ ତିଆରି କରିବ। ତ ମୋଟ ଉପରେ ଏସବୁ ଦିଗ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ବିଶେଷ କରିକି ପିଲାମାନେ ଯେଉଁ ଅଛନ୍ତି, ଛୋଟ ପିଲାମାନେ, ସେମାନେ ତ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବାକୁ ଜିଦି ସ୍ୱାଭାବିକ ଭାବେ କରନ୍ତି। ତେଣୁ ବାପା ମାଆମାନଙ୍କୁ ମଧ୍ୟ ସେ ଦିଗ ପ୍ରତି ଅଧିକରୁ ଅଧିକ ଧ୍ୟାନ ଦେଇକି ତାକୁ କିଭଳି ସନ୍ତୁଳିତ ଖାଦ୍ୟ ପିଲାଟିଏ ଖାଇବ, ଘରେ ତିଆରି କରିକି ହେଉ ବା କ'ଣ ଅଲଗା ବାଟରେ ହେଉ, ପିଲାଟିକୁ କେମିତି ବୁଝାଯାଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଏଥିସହିତ ଆଉ ଗୋଟିଏ କଥାକୁ ଆମେ ଟିକେ ବୁଝିବାକୁ ଚାହିଁବୁ ମ୍ୟାଡ଼ାମ୍ ଆପଣଙ୍କ ମାଧ୍ୟମରେ, ଯଦି ଗୋଟିଏ ପିଲା ବା ଜଣେ ବ୍ୟକ୍ତି ନିୟମିତ ଭାବେ ଏଭଳି ଫାଷ୍ଟଫୁଡ଼୍ ବା ଏଭଳି ଅତ୍ୟଧିକ ମାତ୍ରାରେ ଟ୍ରାନ୍ସଫ୍ୟାଟ୍ ଜାତୀୟ ଖାଦ୍ୟ ଖାଉଛନ୍ତି, ତାହେଲେ କେତେ ବର୍ଷରେ ସେମିତି କିଛି କହିପାରିବା କି ଯେ ନିର୍ଦ୍ଦିଷ୍ଟ ବୟସରେ ତାଙ୍କୁ ବହୁତ ମାତ୍ରାରେ କ୍ରିଟିକାଲ ଡିଜିଜ୍ ବା ଜଟିଳ ରୋଗର ସେ ଶିକାର ହେଇପାରନ୍ତି? ସେତେବେଳେ ପର୍ଯ୍ୟନ୍ତ, କାରଣ ଜଣେ କହୁଥିବ ଯେ ମୁଁ ତ ଖାଉଛି, କିଛି ଅସୁବିଧା ହେଉନି, ତାହେଲେ ମୋତେ କାହିଁକି ଆପଣମାନେ ରୋକୁଛନ୍ତି? ହଠାତ୍ ହୁଏତ ତାର ପ୍ରଭାବ ଆସୁନଥିବ। ଲଙ୍ଗ ଟର୍ମରେ ଯଦି ଆମେ ଦେଖିବା ତ ତାର ପ୍ରଭାବ କେତେବେଳେ ପର୍ଯ୍ୟନ୍ତ ଦେଖାଯାଇପାରେ?
ପ୍ରାୟ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପିଲାମାନେ ଆସୁଛନ୍ତି, ବର୍ତ୍ତମାନ ଏବେ ପ୍ରାୟ ଦେଖିବେ ଏବେ ହସ୍ପିଟାଲରେ ଛୋଟ ଛୋଟ ପିଲାମାନଙ୍କର ପ୍ରାୟ ପ୍ରଥମେ ତାଙ୍କର ଆକ୍ୟୁଟ୍ ଗ୍ୟାଷ୍ଟ୍ରାଇଟିସ୍ ବାହାରୁଛି। ସେଇଥିରୁ ପିଲାମାନେ ଟିକେ ନିବୃତ୍ତ ହେଇପାରୁନାହାନ୍ତି, ସେଇଟା ବି କଣ୍ଟିନ୍ୟୁସ୍ ତାଙ୍କର ଚାଲୁଛି, ତାପରେ କ୍ରନିକ୍ ହେଉଛି। ତାପରେ ଏବେ ଦେଖିବେ ଯଦି ଅଲସର ହେଉଛି, ଯେମିତି ଆମର ପେପ୍ଟିକ୍ ଅଲସର ହେଲା, ପିଲାମାନଙ୍କର ହେଉଛି ଆପେଣ୍ଡିସାଇଟ୍ସ। ବର୍ତ୍ତମାନ ପ୍ରାୟ ଦେଖିବେ ପିଲାମାନଙ୍କର ଆପେଣ୍ଡିସାଇଟ୍ସ ଏଇ ଫାଷ୍ଟଫୁଡ଼୍ ଆଉ ବାହାର ଜିନିଷ ଖାଇକି ତାଙ୍କର ବର୍ତ୍ତମାନ ଏବେ ଏଇ ରୋଗରେ ବେଶୀ ପୀଡ଼ିତ ହେଉଛନ୍ତି। ଆଉ ତା ସହିତ ମଧ୍ୟ କ'ଣ ହେଉଛି କି ଯେଉଁ ପିଲାମାନେ ଆସୁଛନ୍ତି, ଆଉ ପୁଣି ଲଙ୍ଗ ଟର୍ମରେ ବର୍ତ୍ତମାନ ଆଉ ଦେଖିବାକୁ ପଡ଼ୁନି। ବର୍ତ୍ତମାନ ଏବେ ଯେତେ ଆପଣ ଦେଖିବେ ଲଙ୍ଗ ଟର୍ମ ଆଡ଼କୁ ଯାଉନି, ପିଲାମାନେ ପ୍ରାୟ ବହୁତ କମ୍ ବୟସରେ ସେମାନେ ଆକ୍ରାନ୍ତ ହେଇଯାଉଛନ୍ତି। ପ୍ରାୟ ଦେଖିବେ ଏବେ ଡାଇବେଟିସ୍ ହଉ କି ଆପଣଙ୍କର ହାଇପର ଟେନସନ୍ ହଉ କି ହାଇ ବିପି ହଉ କି ହାର୍ଟ ହେଲା କି କ୍ୟାନ୍ସର ହେଉଛି, ଏସବୁ ଜିନିଷରେ ବହୁତ ରହୁଛି। କାରଣ ତାଙ୍କର ଆମେ ଯଦି ଦେଖିବା ଗୋଟେ ଏଇସବୁ ଫାଷ୍ଟଫୁଡ଼୍ ଆଉ ଜଙ୍କ ଫୁଡ଼୍ରେ ପ୍ରାୟ ଦେଖିବେ 39% ଫ୍ୟାଟ୍ ଆମର ରହୁଛି, କାର୍ବୋହାଇଡ୍ରେଟ୍ 50% ରହୁଛି ଆଉ ପ୍ରୋଟିନ୍ ବହୁତ କମ୍ ରହୁଛି। ତେଣୁ ଆମକୁ ଏସବୁ ଜିନିଷର ବହୁତ ଗୁରୁତ୍ୱ ଦେବାକୁ ପଡ଼ିବ। ତା ସହିତ ଲାଇଫ୍, ଯଦି ଆମେ ଖାଇବାଟା ବି କମ୍ କଲେ ଲାଇଫଷ୍ଟାଇଲକୁ ବି ଚେଞ୍ଜ କରିବାକୁ ଆମକୁ ପଡ଼ିବ। ଏମିତି ନାହିଁ ଯେ ଆମକୁ ଖାଇବା ପୁରା ରେଷ୍ଟ୍ରିକ୍ସନ୍ କରିବା ଦରକାର। ଆଉ ପ୍ରାୟ ରହୁଛି ଆମର ମେଦବହୁଳତା, ଯେଉଁଟା ଓବେସିଟି। ପ୍ରାୟ ଦେଖିବେ ଛୋଟ ପିଲା ବି ରହୁଛି, ଏବେ LKG UKGର ପିଲା ବି 67 68 kg ରହୁଛନ୍ତି। ତ ସେଥିପାଇଁ ଆମକୁ ବହୁତ ଧ୍ୟାନ ଦେବାକୁ ପଡ଼ିବ। ପ୍ୟାରେଣ୍ଟସ୍ ମାନେ ହିଁ ଏଇଟା ତାର ନିହାତି ଭାବରେ ପିଲାମାନଙ୍କୁ ଜଗିବା ଦରକାର। କେମିତି ଉପାୟରେ ଆମକୁ ଦେଖନ୍ତୁ, ଯଦି ଆମେ ରୋଲ୍ ପିଲାମାନେ କହୁଛନ୍ତି ଖାଇବା ପାଇଁ, ତାହେଲେ ଆମେ ସେଟା ଘରେ ବନେଇ ପାରିବା। ତାହେଲେ ଯଦି ଆମେ ପୁରା ମଇଦା ନ କରୁଛେ, ତା ସହିତ କିଛି ଅଟା ମିଶାଇ ପାରିବା। ତାପରେ ଏବେ ଦେଖନ୍ତୁ ମିଲେଟ୍ସର ଆସିଲାଣି, କେତେ ବଢ଼ିଆ ଜିନିଷ ବର୍ତ୍ତମାନ ଏବେ ପିଲାମାନଙ୍କ ପାଇଁ ମିଲେଟ୍ସ ଆସୁଛି। ମିଲେଟ୍ସର ବି ଆମେ କେକ୍ କରିପାରିବା କି ତା ସହିତ କିଛି ଆମର ଯେମିତି ରହୁଛି ଆମର ଡ୍ରିଙ୍କସ୍ ସବୁ ରହୁଛି ମିଲେଟ୍ର, ତା ସହିତ ପିଜ୍ଜା କାସ୍ତୁ ପିଜ୍ଜା ରହିଲା, ଆମର ପିସ୍ତା ବାଦାମ ରହିଲା, କାଜୁ ରହିଲା, ତା ସହିତ ଆମର ଡେଟ୍ସ ରହିଲା, ଏସବୁ କି ଓଟ୍ସ ଟିକେ ମିଶେଇକି ଆମେ ତାକୁ ସ୍ମୁଦି କରି ବି ଦେଇପାରିବା ଟିକେ ଆମର ତା ସହିତ ମିଲେଟ୍ସ ମିଶେଇକି। ତେଣୁ ମିଲେଟ୍ସଟାକୁ ବି ଯଦି ଆମେ ଗୋଟେ ବ୍ରେକଫାଷ୍ଟରେ ଆଡ଼୍ କରିଦେଇକି ତାକୁ ବି ଟିକେ ଆମେ ଯଦି ଭଲ କିନା ବନେଇ ଦେଇପାରିବା। ବର୍ତ୍ତମାନ ଏବେ ମିଲେଟ୍ସର ମୋମୋଜ ବି ହେଲାଣି। ମିଲେଟ୍ସର ଆପଣଙ୍କ ସ୍ମୁଦି ବି ହେଲାଣି, ମିଲେଟ୍ସର କେକ୍ ହେଲାଣି, ମିଲେଟ୍ସର ନୁଡୁଲ୍ସ ହେଲାଣି, ମିଲେଟ୍ସର ଡ୍ରିଙ୍କସ୍ ହେଲାଣି, ଏସବୁ ବହୁତ ହେଲାଣି। ତେଣୁ ଆମେ ଯଦି ପ୍ୟାରେଣ୍ଟସ୍ ମାନେ ଗୋଟେ ଗୋଟେ ଜିନିଷ ଯଦି ଆମେ ତାକୁ ଆଡ଼୍ କରିଦେଇ ପାରିବା, ତାହେଲେ ଆମେ ହେଲ୍ଦି ୱେରେ ପିଲାମାନଙ୍କୁ ବଢ଼େଇ ପାରିବା।
ଓକେ, ବହୁତ ମାତ୍ରାରେ ଦେଖାଯାଉଛି ଯେ ଏଭଳି ଖାଦ୍ୟ ଖାଇବା ଦ୍ୱାରା ପିଲାମାନଙ୍କର ଯେଉଁ ଇମ୍ୟୁନିଟି ସିଷ୍ଟମ୍ ବା ଯେଉଁ ରୋଗ ପ୍ରତିରୋଧକ ଶକ୍ତି, ତାହା ବହୁତ ମାତ୍ରାରେ ମଧ୍ୟ ପ୍ରଭାବିତ ହେଉଛି। ତ ଇମ୍ୟୁନିଟି ସିଷ୍ଟମ୍, କାରଣ ପିଲାମାନେ ହଠାତ୍ ଗୋଟେ ଖାଦ୍ୟ ଶୈଳୀରୁ ହଠାତ୍ ପରିବର୍ତ୍ତନ ତାଙ୍କର ହେବ ନାହିଁ, ଧୀରେ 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 ତାଙ୍କୁ ଅଭ୍ୟସ୍ତ କରିବାକୁ ପଡ଼ିବ। କିନ୍ତୁ ତା ଭିତରେ ତାଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବି ଆମକୁ ଇଣ୍ଟାକ୍ଟ ରଖିବାକୁ ପଡ଼ିବ। ତେଣୁ ଆର ବିକଳ୍ପ କ'ଣ ହେଇପାରେ ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ଠିକ୍ କରିବା ପାଇଁ?
ଆଜ୍ଞା, ଯଦି ଆମର ରୋଗ ପ୍ରତିରୋଧକ ଶକ୍ତିକୁ ଆମେ ପିଲାମାନଙ୍କୁ କରିବା, ତାହେଲେ ଭିଟାମିନ୍ ସି ରିଚ୍ ଫୁଡ୍ ଗୁଡ଼ାକୁ ଆମକୁ ଦେବାକୁ ପଡ଼ିବ, ଯେଉଁଟା ଇମ୍ୟୁନିଟି ବୁଷ୍ଟିଂ। ଯେଉଁଟା ଆପଣ ଦେଖନ୍ତୁ, ଲେମ୍ବୁ ସରବତ ହେଲା, ପିଲାମାନେ ଯେଉଁ ପିଉଛନ୍ତି ଅଲଗା ବାହାରୁ ଯଦି ରିଅଲ୍ ଜୁସ୍ ନ ପିଇକି ଯଦି ଲେମ୍ବୁ ସରବତ ଆମେ ପିଇପାରିବା, ମୌସମ୍ବି ଜୁସ୍ ପିଇପାରିବା, ତା ସହିତ ଆପଣଙ୍କର ରହିଲା ପୋମେଗ୍ରେନେଟ୍ ଜୁସ୍ ହେଲା, ଏସବୁ ଜିନିଷ କି ପଇଡ଼ ପାଣି ହେଲା, ବଟର ମିଲ୍କ, ଏସବୁ ଜିନିଷକୁ ଆମକୁ ପିଇବା ଦରକାର। ଆଉ ଭିଟାମିନ୍ ସି ରିଚ୍ ଫୁଡ୍ ଗୁଡ଼ାକୁ ଆମକୁ ଖାଇବା ଦରକାର। କିୱି ବି ଆପଣ ଖାଇପାରିବେ, ଲେମ୍ବୁ ଖାଇପାରିବେ, ଅରେଞ୍ଜ, ବର୍ତ୍ତମାନ ବି ଅରେଞ୍ଜ ତ ବହୁତ ପ୍ରାୟ ବଜାରରେ ମିଳୁଛି, ଅରେଞ୍ଜ ବି ଆମକୁ ପିଲାମାନଙ୍କୁ ଦେଇପାରିବା। ତା ସହିତ ମଧ୍ୟ ଆପଣଙ୍କୁ ଦେଖନ୍ତୁ, ଆମର ଯଦି ଆମର ଯେଉଁ ତେନ୍ତୁଳି ଆସୁଛି, ଯେଉଁଟା ତେନ୍ତୁଳିଟାକୁ ବି ଆମେ ୟୁଜ୍ କରିବା, କାରଣ ଭିଟାମିନ୍ ସି ବହୁତ ରହୁଛି ତା ଦେହରେ। ଆଉ ତା ସହିତ ମଧ୍ୟ ଆପଣଙ୍କର ଭିଟାମିନ୍ ଏଟା ବି ପିଲାମାନଙ୍କର ଆଖି ଆଉ ଇଏ ପାଇଁ ମଧ୍ୟ ଭିଟାମିନ୍ ଏ, ଭିଟାମିନ୍ ଡିଟା ମଧ୍ୟ ରହୁଛି, କାରଣ ଭିଟାମିନ୍ ଡିଟା ବି ଇମ୍ୟୁନିଟି ବୁଷ୍ଟିଂ ରହିବା ଦରକାର।
ରାଇଟ୍। ପ୍ରକୃତରେ ପିଲାମାନଙ୍କ ପାଇଁ କିଭଳି ଖାଦ୍ୟ ଆମେ ପରଷିବା ଦରକାର, କିଭଳି ଖାଦ୍ୟ ପ୍ରତି ତାଙ୍କୁ ତାଙ୍କର ରୁଚି ବଢ଼ାଇବା ଦରକାର, ଯାହାଫଳରେ କି ସେମାନେ ନିରୋଗ ରହିପାରିବେ, ଗୋଟେ ସୁସ୍ଥ ଜୀବନ ଅତିବାହିତ କରିପାରିବେ, ଗୋଟେ ବୌଦ୍ଧିକ ବିକାଶ ତାଙ୍କର ଠିକ୍ ଭାବରେ ହେଇପାରିବ। ଏହି କ୍ରମରେ ଯଦି ବୁଝିବା, ସବୁଠୁ ବଡ଼ ପ୍ରତିବନ୍ଧକ ହେଉଛି ଯେ ଯେଉଁଭଳି ଭାବେ ଆମେ ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ରେ ତାଙ୍କୁ ଅଭ୍ୟସ୍ତ କରିଦେଉଛେ, ସେଥିରେ ଆସୁଥିବା ମଇଦା, ଏଥିସହିତ ଅନ୍ୟାନ୍ୟ ଯେଉଁ ପ୍ରକାର ଟ୍ରାନ୍ସଫ୍ୟାଟ୍ର ଅଂଶ ରହୁଛି, ତାହା ବହୁତ ମାତ୍ରାରେ ପିଲାମାନଙ୍କ ବିକାଶରେ ବାଧକ ପାଲଟୁଛି। ତେଣୁ ତାର ବିକଳ୍ପ ଆମକୁ ଦେଖିବାକୁ ପଡ଼ିବ। ଘରେ ରୁଟି ବା ମିଲେଟ୍, ଅଟା ବା ମିଲେଟ୍ ଜାତୀୟ ଖାଦ୍ୟ ଆମକୁ ପ୍ରସ୍ତୁତ କରିକି ସେମାନଙ୍କୁ ଦେବାକୁ ପଡ଼ିବ। ଯାହା ମ୍ୟାଡ଼ାମ୍ କହୁଥିଲେ, ଭିଟାମିନ୍ ସି, ଭିଟାମିନ୍ ଡି ଆ ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ତେଣୁ ହାଇ ପ୍ରୋଟିନ୍, ଫାଇବର ଏସବୁ ଖାଦ୍ୟ, ସନ୍ତୁଳିତ ଖାଦ୍ୟ ଉପରେ ଆମକୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ଆ ଭିତରେ ଆଉ ଗୋଟିଏ କଥା ଉଠୁଛି ଯେ ପିଲାମାନେ ନିୟମିତ ଭାବେ ଯେତେବେଳେ ସ୍କୁଲକୁ ଯାଉଛନ୍ତି, ଗୋଟେ ଲମ୍ବା ସମୟର ତାଙ୍କର ଗ୍ୟାପ୍ ମଧ୍ୟ ଅନେକ ସମୟରେ ହେଇଯାଉଛି। ପିଲାମାନେ ଖାଇବା ଠିକ୍ରେ ଖାଇପାରୁନାହାନ୍ତି, ସମୟ ଅତିବାହିତ ହେଇଯାଉଛି, ପିଲାମାନଙ୍କ ଭିତରେ ରୁଚି ଆସୁନି ଖାଇବା ପାଇଁ। ଯେଉଁ କଥା ମ୍ୟାଡ଼ାମ୍ କହୁଥିଲେ ଯେ ବେଳେବେଳେ ସେମାନଙ୍କ ଭିତରେ ଗ୍ୟାଷ୍ଟ୍ରିକ୍ ବା ଗ୍ୟାସ୍ ଜନିତ ସମସ୍ୟା ଆସେ, ଆକ୍ୟୁଟ୍ ଗ୍ୟାଷ୍ଟ୍ରିକ୍ର ସମସ୍ୟା ଆସିଯାଏ, ସେଇଟା ମଧ୍ୟ ଗୋଟେ କାରଣ ପାଲଟିଥାଏ। ତେଣୁ ଏସବୁର ନିରାକରଣ କେମିତି ହେବା ଦରକାର? ମ୍ୟାଡ଼ାମ୍ ପୁଷ୍ପାଞ୍ଜଳି ମିଶ୍ର, ଆର ନିରାକରଣ କ'ଣ ହେବା ଦରକାର?
ଦେଖନ୍ତୁ, ଯଦି ଗ୍ୟାଷ୍ଟ୍ରିକ୍ ହେଉଛି ତାହେଲେ ଲସ୍ ଅଫ୍ ଆପିଟାଇଟ୍ ରହୁଛି, ପିଲାମାନଙ୍କୁ ଇଚ୍ଛା ହେବନି, କାରଣ ପେଟ ଫୁଲିଲା ଭଳିଆ ତାଙ୍କର ବ୍ଲୋଟିଂ ହେବାର ଚାନ୍ସେସ୍ ରହିବ।
ସବୁବେଳେ ଏକଦମ,
ତ ସେଥିପାଇଁ ଆମକୁ ପାଣିଟା ସଫିସିଏଣ୍ଟ ପିଇବା ଦରକାର। ପିଲାମାନଙ୍କୁ 8 ଗ୍ଲାସ୍ ଖଣ୍ଡେ ପାଣି ପିଇବା ଦରକାର। ପାଣି ଆଉ ଫାଇବର ଜାତୀୟ ଜିନିଷ, ଯେମିତି କହିଲେ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସଟା ଟିକେ ପିଲାମାନଙ୍କୁ ଦେବା ଦରକାର, ଯେଉଁଟା ହାଇ ଫାଇବରଟା ଡାଇଜେସନ୍ କରିବାରେ ସାହାଯ୍ୟ କରେ। ଆଉ ତା ସହିତ ମଧ୍ୟ ଯେମିତି ଦେଖିଲେ କି ଆମକୁ କାର୍ବୋହାଇଡ୍ରେଟ୍ ଫୁଡ୍ ଗୁଡ଼ାକ, ସିରିଏଲ୍ସ କଣ୍ଟେଣ୍ଟ ଗୁଡ଼ାକ ମିନିମମ୍ ପ୍ରୋଟିନ୍ ସହିତ ମିଶାଇବା ଦରକାର। ଯେମିତି ଆମେ ଖାଉଛେ ଭାତ, ପ୍ରାୟ ଦେଖିବେ ଭାତ, ଚିକେନ୍, ସାଲାଡ଼ ସମସ୍ତେ ଖାଆନ୍ତି, କିନ୍ତୁ ଆପଣ ଯଦି ଡାଲିଟା ତା ସହିତ ନ ଖାଇଲେ ପ୍ରୋଟିନ୍ ୟୁଟିଲାଇଜେସନ୍ ହେଲାନି ବଡ଼ିରେ। ଓନ୍ଲି ଆପଣଙ୍କୁ ଭାତଟା ମିଳିଲା, ଆପଣଙ୍କୁ କାର୍ବୋହାଇଡ୍ରେଟ୍, ଆଉ ତା ସହିତ ମଧ୍ୟ ତେଲ ମସଲାରେ ଚିକେନଟା ଆପଣଙ୍କର ବହୁତ କମ୍ ପ୍ରୋଟିନ୍ ଅଛି, ଆଉ ତା ସହିତ ଆପଣଙ୍କୁ ସାଲାଡ଼ ମିଳିଲା। ତେଣୁ ସବୁବେଳେ ରାଇଟ୍ ଭାତ ସହିତ ଆମେ ସେଥିରେ ପ୍ରୋଟିନ୍ ଜାତୀୟ, ଯେମିତି ଛୋଲେ, ରାଜମା, ସୋୟାବିନ୍, ଗ୍ରୀନ୍ ମଟର, ଏସବୁ ଜିନିଷ ଆମକୁ ରୁଟି ହଉ ଭାତ ସହିତ ପିଲାମାନଙ୍କୁ ଆଡ଼୍ କରିବାକୁ ପଡ଼ିବ ରାଇସ୍ ସହିତ। ତା ବାଦେ ଆପଣଙ୍କର ମାଛ ହଉ, ଚିକେନ୍ ହଉ, ପିଲାମାନଙ୍କର ଅଣ୍ଡା ହଉ, ଯେମିତି ଅଣ୍ଡା ବି ଆମେ ଦେଇପାରିବା ମାଛ ମାଂସ ଅପେକ୍ଷା। ଆପଣଙ୍କର ମାନେ ଆପଣଙ୍କର ଯଦି ଅଣ୍ଡା ଖାଇବେ, ଅଣ୍ଡାରେ ଆପଣଙ୍କୁ 6 ଗ୍ରାମ ଖଣ୍ଡେ ମିନିମମ୍, ଆପଣଙ୍କୁ ଗୋଟେ ଅଣ୍ଡାରେ 6 ଗ୍ରାମ ଖଣ୍ଡେ ପ୍ରୋଟିନ୍ ମିଳିଯିବ।
ପ୍ରୋଟିନ୍ ମିଳିବ।
ତ ପିଲାମାନଙ୍କୁ ଆମେ ଅଣ୍ଡା ସିଝା ଦେଇପାରିବା, ଅଣ୍ଡା ଆପଣଙ୍କର ଆମଲେଟ୍ କରିକି ଦେଇପାରିବା ପିଲାମାନେ ଯେଉଁଟା ଭଲ ପାଉଛନ୍ତି।
ଓକେ ହଁ
ତା ସହିତ ମଧ୍ୟ ଆମେ କ'ଣ କରିବା, ତେଲ ମସଲା କମ୍ କରିକି ପିଲାମାନଙ୍କୁ ସବୁ ଜିନିଷ ବନେଇକି ଦେବା। ପାଲକ ପନିର ହେଲା, ଆପଣଙ୍କୁ ଦେଖନ୍ତୁ ଚିକେନ୍ ରୋଜାଲା ହେଲା, ଯେଉଁଟା ସବୁ ତେଲ ମସଲା ବହୁତ କମ୍ ଆପଣଙ୍କର ରହୁଛି, ବହୁତ କମ୍ ତେଲରେ ପିଲାମାନଙ୍କୁ ବଢ଼ିଆ କିନା ବନେଇକି ଦେଇପାରିବେ।
ଓକେ ଓକେ
ଆଉ ତା ରୋଲ୍ ଯେଉଁଟା ଖାଉଛନ୍ତି ପିଲାମାନେ ମଧ୍ୟ, ସେଇଟା ବି ଆପଣ ନିଜେ ଘରେ ବନେଇକି, ଯେମିତି ଆପଣ ଦେଖନ୍ତୁ ବାହାରେ ଯେଉଁଟା ଆମକୁ ରୋଲ୍ ଦେଉଛେ, ସେଥିରେ ଆପଣ ଦେଖିବେ ଗୋଟେ ଆପଣଙ୍କର ଆସୁଛି ଗୋଟେ ସଲ୍ଟ, ଗୋଟେ ଯେଉଁଟା ଆମର ଚାଇନା ସଲ୍ଟ ଆସୁଛି, ବହୁତ ବହୁତ ହିଁ ଡେଞ୍ଜରସ୍ ସେଇଟା ପିଲାମାନଙ୍କୁ।
ଚାଇନା ସଲ୍ଟ କହୁଛନ୍ତି।
ଏବେ ବର୍ତ୍ତମାନ କ୍ୟାନ୍ସର ଦେଖିବେ ପ୍ରାୟ ଏବେ ଆର୍ଟିକଲ ହଉ, ଆପଣଙ୍କର ଯେତେ ବାହାରେ ସର୍ଭେ ହେଇଛି ସବୁ, ଯେତେ ସବୁ ଆପଣଙ୍କର ଜର୍ନାଲ୍ସ ବାହାରିଛି, ତା ଦେହରେ ଆମର ଏଇ ଯେଉଁ ଚାଇନା ସଲ୍ଟଟା ହିଁ ବହୁତ ଡେଞ୍ଜରସ୍, ଯେଉଁଟା ଅଜିନୋମୋଟୋ ଆମେ କହୁଛେ, ତାକୁ ଆମକୁ ଟିକେ ରେଷ୍ଟ୍ରିକ୍ସନ୍, ପୁରା ରେଷ୍ଟ୍ରିକ୍ସନ୍ କରିବା ଦରକାର।
ବା ଆଜିନୋମୋଟୋ ଯେଉଁଟାକୁ କହୁଛନ୍ତି। ରାଇଟ୍, ହଁ, ଓକେ। ସେଇ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଉଛନ୍ତି ଯେ ଅନ୍ତତଃ ଆମେ ଗୋଟେ ସନ୍ତୁଳିତ, ସୁସ୍ଥ, ନିଜକୁ ନିରୋଗ ରଖିଲା ଭଳି ଖାଦ୍ୟ ଉପରେ ଆମେ କେମିତି ଗୁରୁତ୍ୱ ଦେଇପାରିବା। ଯେଉଁ କଥା ମ୍ୟାଡ଼ାମ୍ ମିଶ୍ର ଆପଣ ବ୍ରେକ୍ ପୂର୍ବରୁ କହୁଥିଲେ ଯେ ବିଶେଷ କରିକି ପିଲାମାନଙ୍କୁ ଆମେ କିଭଳି ଭଲରେ ଖାଇବାକୁ ଦେଇପାରିବା, ନିଜ ହାତରେ ତିଆରି ଦେଶୀ ପ୍ରଣାଳୀରେ, ଯେଉଁଟାକି ବହୁତ ମାତ୍ରାରେ ତାଙ୍କ ସ୍ୱାସ୍ଥ୍ୟକୁ ଆଗକୁ ନେବ, ତାଙ୍କର ବୌଦ୍ଧିକ ବିକାଶ କରିବ ଏବଂ ସେମାନେ ଠିକ୍ରେ ଗୋଟେ ପ୍ରକାର ତାଙ୍କର ଆପିଟାଇଟ୍ ମଧ୍ୟ ବା ଖାଇବାର ରୁଚିଟା ଆଗକୁ ବଢ଼ିବ ମଧ୍ୟ। କିନ୍ତୁ ଅନେକ ସମୟରେ ଦେଖାଯାଏ ଯେ ଫ୍ରୋଜନ୍ ଆଇଟମ୍ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଏ। ଫ୍ରିଜ୍ରେ ରଖିଦିଅନ୍ତି, ସଂରକ୍ଷିତ କରି ରଖିଦିଅନ୍ତି, ଆଜି ପ୍ରସ୍ତୁତ କରାଯାଇଥିବ, 3 ଦିନ ପର୍ଯ୍ୟନ୍ତ ମଧ୍ୟ ତାକୁ ଫ୍ରିଜ୍ରେ ରଖି କିଛି ଖରାପ ହେଉନି କହିକି ଦିଆଯାଏ। ତ ଏହାଦ୍ୱାରା କେତେ ମାତ୍ରାରେ ପିଲାଟିଏ ବା ସାଧାରଣ ଲୋକଟିଏ ଏଇ ଯେଉଁ ଫ୍ରୋଜନ୍ ଆଇଟମ୍ ଖାଇବା ଦ୍ୱାରା ପ୍ରଭାବିତ ହୁଏ?
ଦେଖନ୍ତୁ, ପ୍ରାୟ ଆମେ ଯଦି ଦେଖିଛେ, ଆମେ ଫ୍ରିଜ୍ରେ ଭାବିବା କି ଆମେ ରଖିଦେବା, 2-3 ଦିନ ପରେ ଆମେ ଖାଇବା।
ତ ସେଇଥିରେ ମଧ୍ୟ ବହୁତ ଆପଣଙ୍କର ଯଦି ଆପଣ ଦେଖିବେ, ସେଥିରେ ମଧ୍ୟ ଆପଣଙ୍କର ଯଦି ଆମେ ମାଇକ୍ରୋବାୟୋଲୋଜି ଫୁଡ୍ ଟେଷ୍ଟିଂ କରିବା ଯେ 72 ଆୱାର୍ସ ଏମିତି ଯେମିତି ରଖୁଛି ମାଇକ୍ରୋବାୟୋଲୋଜି ଫୁଡ୍ ଟେଷ୍ଟିଂ, ସେଥିରେ ବି ଦେଖିବେ ଆପଣଙ୍କ ଯେମିତି ହେଲେ ଗ୍ରୋଥ୍ ବାହାରିଥିବ। ଆମକୁ ସେଟା ଖାଲି ଆଖିରେ ଦେଖାଯାଏନି। ସେଥିପାଇଁ ଆମକୁ ସବୁବେଳେ ଯେଉଁଟା ଆମେ ବନଉଛେ, ଇମିଡ଼ିଏଟଲି ତାକୁ ଆମେ ଖାଇକି ସାରିବା, କାରଣ ଆମେ ଯଦି ସେଟା ଫ୍ରିଜ୍ରେ ରଖିଲେ ଆଉ ଯେଉଁଟା ଆମର ଯେଉଁଟା ସ୍ପାଇସେସ୍ ରହିଲା, ଯେଉଁଟା ଅଦା ରସୁଣ ବଟା ହେଲା କି ଆପଣଙ୍କର ଚିକେନ୍ ଆଇଟମ୍ ହେଉ କି ମଟନ୍ ଆଇଟମ୍ ହେଉ, ଯାହା ବି ହେଉ, ଏସବୁ ଜିନିଷରୁ ଆମକୁ ବହୁତ ଦୂରରେ ରହିବା ଦରକାର। ଫ୍ରିଜ୍ ଆଇଟମ୍ କୌଣସି ଜିନିଷ ଆପଣ ଖାଇପାରିବେନି, କାରଣ ଯେହେତୁ ଯଦି ଆପଣ କିଛି କୋଲ୍ଡ ଡ୍ରିଙ୍କସ୍ ରଖୁଛନ୍ତି କି ଅଲଗା କିଛି ଭେଜିଟେବଲ୍ସ ରଖୁଛନ୍ତି, ସେଇଟା ରଖିପାରିବେ, ଫ୍ରୁଟ୍ସ ରଖିପାରିବେ, କିନ୍ତୁ ଖାଇବା ଜିନିଷ ଯଦି ବି ଆପଣଙ୍କର ଯଦି କିଛି ରଖୁଛନ୍ତି, ଆଜି କଲେ କି ଇଭିନିଂରେ ଖାଇଲେ, ତାହେଲେ ଆମର ପ୍ୟାକ୍ ଡବାରେ ଆମେ ତାକୁ ଟାଇଟ୍ ଡବାରେ ହିଁ ଫ୍ରିଜ୍ ଭିତରେ ରଖିପାରିବା। ଆଉ ପିଲାମାନଙ୍କୁ ସାଧାରଣତଃ ଆମେ ଦବା ନାହିଁ ଖାଦ୍ୟ।
ଓକେ, ନହେଲେ ତା ଭିତରେ ଯେଉଁ ଜୀବାଣୁ ବୃଦ୍ଧି ହେବାର ଅନେକ ମାତ୍ରାରେ ଆଶଙ୍କା ଅଛି, ଯାହାକି ଆମ ଶରୀର ପ୍ରତି ବହୁତ ମାତ୍ରାରେ କ୍ଷତି ପହଞ୍ଚାଇ ଦେଇପାରିବ। ତେଣୁ ଆଶା କରିବା ଏସବୁ ଦିଗ ପ୍ରତି ଅଭିଭାବକମାନେ ଗୁରୁତ୍ୱ ଦେବେ ଏବଂ ନିଜର ଖାଦ୍ୟକୁ ସନ୍ତୁଳିତ କରିବା ସହିତ ପିଲାମାନଙ୍କୁ ସ୍ୱାସ୍ଥ୍ୟକର ଖାଦ୍ୟ କିଭଳି ଖୁଆଇବେ ତା ଉପରେ ମଧ୍ୟ ଗୁରୁତ୍ୱ ଦେବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ପୁଷ୍ପାଞ୍ଜଳି ମିଶ୍ର, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।
ମୋର ଡିଆରଟା।